ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର Aର 8 ନମ୍ବର। ଫ୍ରେଣ୍ଡସ୍, ତାର ଆଗରୁ ଆମେ I, II ଆଉ III number ସାରି ଦେଇଥିନୁ। ଯଦି ସେ ଭିଡ଼ିଓ ମାନେ ନାଇଁ ଦେଖବା ତ ପ୍ଲେଲିଷ୍ଟରେ ଆରାମରେ ମିଳିଯିବା, ଯାଇକରି ଦେଖିପାରୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଆମେ ସମାଧାନ କର୍ମା IV, V ଆଉ VI। ତ IV number କେତେ ଦେଇଛେ friends? 2x plus 3y is equal to 5, 6x plus ky is equal to 15। ଠିକ୍ ଅଛି, ଦୁଇଟା ସମୀକରଣ ଦେଇଛି। ତ ଫ୍ରେଣ୍ଡସ୍, କହୁଛି କାଣା 8 ନମ୍ବର କ୍ୱେଶ୍ଚିନ୍ଟା? ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଠିକ୍ ଅଛି, କାଣା ଅସଂଖ୍ୟ ସମାଧାନ ରହେ। ତ ଅସଂଖ୍ୟ ସମାଧାନ ଲାଗି ଆମକେ କଣ୍ଡିସନଟା କାଣା ଦରକାର ପଡ଼ସି friends? A1 by A2 is equal to B1 by B2 is equal to C1 by C2। ଇ କଣ୍ଡିସନଟା ଯଦି ରହୁଛି ତ ଆମେ କାଣା କର୍ମା? ଅସଂଖ୍ୟ ସମାଧାନ ରହୁଛି ବୋଲି ଜାଣିଯିମା। ତ ଫ୍ରେଣ୍ଡସ୍, ଆମକେ କାଣା କରବାର ଅଛି? ଦେଖ, ସମାଧାନ କର୍ମା। ସମାଧାନ, k ର ମାନ ସ୍ଥିର କରବାର ଅଛି। ତ ସମାଧାନ ଏଇଟା ଦେଖ ଫ୍ରେଣ୍ଡସ୍, ଏଟାକେ ଆଉ ଟିକେ ସିମ୍ପ୍ଲିଫାଏ କରିଦେମା ଇକ୍ୱେସନ୍ ବୋଲେ କେତେ ହେଇଯିବ? 2x plus 3y minus 5 is equal to 0। ଆଉ ଗୋଟେ ସମୀକରଣ ହେଇଯିବା 6x plus ky minus 15 is equal to 0। ଠିକ୍ ଅଛି, ତାପରେ ଲେଖମା ଏଠାରେ କାଣା ବାହାର କର୍ମା? A1 B1 C1, A2 B2 C2। ତ A1 is equal to କେତେ ହେବା? 2, B1 is equal to 3 ଆଉ C1 is equal to minus 5। A2 is equal to କେତେ ହେବା friends? 6, B2 is equal to k ଆଉ C2 is equal to minus 15। ଠିକ୍ ଅଛି, ତାପରେ ଇହାଦେ କାଣା କର୍ମା? K ର ମାନ ନିରୂପଣ କର୍ମା। ତ ଇନ ପୁଟ୍ କରିଦେମା ସବକେ। ତ A1 by A2 କେତେ ହେଇଯିବା? 2 by 6, B1 by B2 କେତେ ହେଇଯିବା? 3 by k, ଆଉ C1 by C2 minus 5 by minus 15। ଠିକ୍ ଅଛି, ତାପରେ k ର ମାନ ସ୍ଥିର କର୍ମା। ତ କେତେ ହେଇଯିବା ଫ୍ରେଣ୍ଡସ୍? K ଯଦି ଇତାର ସାଙ୍ଗେ ଏତେକେ ନେଇଯିମା, ଠିକ୍ ଅଛି, ତ କେନ୍ତା ହେବା? 2 by 6 is equal to 3 by k। ତ ଏଟାକେ ଅର୍ ଇମ୍ପ୍ଲାଇଜ୍ that କର୍ମା, k କେ ଯଦି 2 ସାଙ୍ଗେ ଗୁଣନ କର୍ମା, କେତେ ହେଇଯିବା? 2k is equal to 6 ତିରି 18। ଠିକ୍ ଅଛି, or implies that k is equal to କେତେ ହେଇଯିବା ଫ୍ରେଣ୍ଡସ୍? 18 ବାଇ 2। ତ 18 ବାଇ 2 ସମାନ କେତେ ହେଇଯିବା? 9 ହେଲା, 9 ଦୁଣେ 18। ତ ତାପରେ କାଣା ହେଇଯିବା ଫ୍ରେଣ୍ଡସ୍? ଅତଏବ ଇନ ଲେଖମା k is equal to 9 ହେଲେ, k is equal to 9 ହେଲେ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, V number ଦେଇଛେ 5x plus 2y is equal to k, ଆଉ ଗୋଟେ ଇକ୍ୱେସନ୍ ଦେଇଛେ 10x plus 4y is equal to 3। ଯଦି ଆମେ ଏଟାକେ ଆଉ ଟିକେ ସିମ୍ପ୍ଲିଫାଇ କରିଦେମା, କେତେ ହେବା friends? 5x plus 2y minus k is equal to 0, ଆଉ ଗୋଟେ ହେଇଯିବା 10x plus 4y minus 3 is equal to 0। ଠିକ୍ ଅଛି, ତାପରେ କାଣା ଲେଖମା? ଏଠାରେ a1 is equal to କେତେ ହେବା friends? 5, b1 is equal to 2 ଆଉ c1 is equal to minus k। ତାପରେ a2 is equal to 10, b2 is equal to 4 ଆଉ c2 is equal to minus 3। ତ କାଣା କର୍ମା ଇହାଦେ? A1 by A2, B1 by B2, C1 by C2 କରିଦେମା। ତ A1 by A2 କେତେ ହେଇଯିବା? 5 by 10 is equal to B1 by B2 2 by 4 is equal to C1 by C2 minus k by minus 3। ତ କାଣା କର୍ମା? ଯେନ୍ଟା ବି ଗୁଟେକେ ନେଇଯିମା, ଠିକ୍ ଅଛି। କେତେ କର୍ମା ଫ୍ରେଣ୍ଡସ୍? ଇ ସଂଖ୍ୟାକେ ନେଇଯିମା, ଠିକ୍ ଅଛି, ଏତେକେ ହେଲା। ତ ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବା, ବୋଇଲେ କେତେ? K by 3 is equal to 2 by 4। Or implies that ଆମେ ଯଦି ବାହାର କର୍ମା k is equal to, ତ କେତେ ହେଇଯିବା ଫ୍ରେଣ୍ଡ? 3 ଦୁଣେ 6, ଠିକ୍ ଅଛି, 6 ବାଇ 4। ଠିକ୍ ଅଛି, ଯଦି ଏଟାକେ ଆମେ 2ରେ କାଟମା ତ କେତେ ହେଇଯିବା ଫ୍ରେଣ୍ଡସ୍? 2 ଦୁଣେ 4, 2 ତିରି 6, ତ କେତେ ହେଇଗଲା? 3 ବାଇ 2। ଠିକ୍ ଅଛି, ଏଟା 3 ବାଇ 2 ବାହାରିଲା। ତାପରେ ଇନୁ ଲେଖମା କାଣା ଫ୍ରେଣ୍ଡସ୍? ଦେଖ, ଇନୁ ଲେଖମା ଅତଏବ k is equal to 3/2 ହେଲେ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ରହିବ। ହେଲା, ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, VI number କେତେ ଦେଇଛେ? Kx minus 2y minus 6 is equal to 0। ଆଉ ଗୋଟେ ଦେଇଛେ 4x plus 3y plus 9 is equal to 0। ତ ସମାଧାନ କର୍ମା। ସମାଧାନ ଏଠାରେ କେତେ ଲେଖମା? A1 is equal to k, B1 is equal to minus 2 ଆଉ C1 is equal to minus 6। ତାପରେ A2 is equal to 4, B2 is equal to 3 ଆଉ C2 is equal to 9। ହେଲା ଫ୍ରେଣ୍ଡସ୍, ତାପରେ କାଣା କର୍ମା? A1 by A2, B1 by B2, C1 by C2 ଲେଖିଦେମା। ତ କେତେ ହେଇଯିବା? A1 by A2 କେତେ ହେବା? K by 4 is equal to B1 by B2 minus 2 by 3 is equal to C1 by C2 minus 6 by 9। ବୁଝିଲା? ତାପରେ ଏଇ ଦୁଇଟା ଭିତରେ ନେଇଯିବା, ଏଇ ଦୁଇଟାକେ ନେଇଯିବା। ତ or implies that k by 4 is equal to minus 2 by 3, or implies that k is equal to କେତେ ହେଇଯିବା ଫ୍ରେଣ୍ଡସ୍? K is equal to ଚାରିଟା ହରଣ ହେଇକରି ଅଛି, ଇଆଡ଼କେ ଗଲେ ଗୁଣନ ହେଇଯିବା। ତ 4 ଦୁଣେ 8, ତ ମାଇନସ୍ 8 ବାଇ 3 ଏଟା ହେଇଗଲା k ର ମାନ। ତ ଇନ ଲେଖମା, ଅତଏବ k is equal to minus 8 by 3 ହେଲେ ସମୀକରଣ ଦ୍ୱୟର ସମାଧାନ କାଣା ହେବା ଫ୍ରେଣ୍ଡସ୍? ଅସଂଖ୍ୟ, ଅସଂଖ୍ୟ ହେବ ବା ରହିବ। ଠିକ୍ ଅଛି, ଏଟା ହେଇଗଲା ଆମର VI number. Friends, 8 number ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛେଁ ବୁଝିପାରିଥିବ, ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗଲା ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ। Bye bye.